ସ୍ୱାଗତ। ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ମୀନାକ୍ଷୀ ମାଉସୀ, ଯିଏ ଆମକୁ କହିଥିଲେ ଆଜି ମାଛକୁ ନେଇକି ଗୋଟେ ବଢ଼ିଆ ରେସିପିଟା ବନେଇବେ।
Mushroom crispy fish.
Mushroom crispy fish. କୋଉ ମାଛ ଆଜ୍ଞା?
ଶାଳ।
ଶାଳ ମାଛ, ଯାହାକୁ ଆମେ ଚିଲିକା ଶାଳ, ଚିଲିକା ଶାଳ ଆଜ୍ଞା, ସାଲମନ ଫିଶ୍ ଆପଣ ଜାଣିଥିବେ।
ଚିଲିକା।
ତେବେ କେମିତି କ'ଣ ଆରମ୍ଭ କରିବା ପୂର୍ବରୁ କ'ଣ କ'ଣ ସବୁ ରଖିଛନ୍ତି କୁହନ୍ତୁ।
ମାଛ ସାଲମନ ଫିସ୍, ତାପରେ ରଖିଛି ମ୍ୟାରିନେଟ୍ କରିବା ପାଇଁ ଗ୍ରାଇଣ୍ଡ କରି ରଖିଛି ରସୁଣ, ଧନିଆ ପତ୍ର, କାଜୁ, ପାରମାଜାନ ଚିଜ୍, ଲୁଣ, ଅଏଲ୍।
ନେକ୍ସଟ କ'ଣ ରଖିଛନ୍ତି?
ଲୁଣ ଆଉ ରସୁଣ, ଧନିଆ ପତ୍ର କଟା, ମସରୁମ୍ କଟା, ଚିଲି ଫ୍ଲେକ୍ସ, ତାପରେ ଅଏଲ୍।
ବ୍ରେଡ୍ କ୍ରଞ୍ଚ, କର୍ଣ୍ଣଫ୍ଲୋର ଆଉ ରାଇସ୍ ଗୁଣ୍ଡକୁ ଆପଣ ଗୋଳେଇକି ରଖିଛନ୍ତି। ଲେମନ ଗ୍ରାସକୁ ବି ରଖିଛନ୍ତି। ଦେଖନ୍ତୁ କେତେ ବଡ଼ ବଡ଼, ତା ଦେହରୁ ଅଳ୍ପ ଟିକେ ଆମେ ବ୍ୟବହାର କରିବା। କେମିତି କ'ଣ ଆରମ୍ଭ କରିବା କୁହନ୍ତୁ।
ପ୍ରଥମେ ମାଛକୁ ସେ ମ୍ୟାରିନେସନରେ ଗୋଳେଇବା।
ଗୋଳେଇବା। ଠିକ୍ ଅଛି, ମୁଁ ଏଇଟା ଏଇଠି ରଖିଦେଉଛି। ୟା ଦେହରେ କ'ଣ ମିଶେଇବା?
ଯେଉଁଟା ମ୍ୟାରିନେଟ୍ କରିବା ପାଇଁ ରଖିଛି ସେଇଟା ପ୍ରଥମେ ଗୋଳେଇ ଦେବି।
ୟା ଦେହରେ ଆଜ୍ଞା କଞ୍ଚା ଲଙ୍କା, ଧନିଆ ପତ୍ର, ରସୁଣ ଆଉ ଚିଜ୍, ଚିଜ୍, କାଜୁ,
ରସୁଣ, ପାରମାଜାନ ଚିଜ୍ ଆଉ ଅଏଲ୍, ଲୁଣ, କାଜୁ, ଲୁଣ।
ୟା ପରେ କ'ଣ ମିଶେଇବା?
ତାପରେ କର୍ଣ୍ଣଫ୍ଲୋର୍, ରାଇସ୍ ଫ୍ଲୋର୍ ଚିଜ୍ର ଯେଉଁ ମିକ୍ସ ଅଛି ତାକୁ ଗୋଳେଇବା।
ଆଜ୍ଞା,
ଟିକେ ଲୁଣ।
କିନ୍ତୁ ଏଥିରେ ଅଳ୍ପ ଟିକେ ଲୁଣ ଆମେ ମିଶେଇବା। ତାହେଲେ ବର୍ତ୍ତମାନ ଗୋଳେଇ ଦେବା। ବର୍ତ୍ତମାନ ତ ଭଲ ଭାବରେ ଆକୁ ମ୍ୟାରିନେଟ୍ କରିଦେଲୁ। ନେକ୍ସଟ କ'ଣ କରିବା?
ଛତୁକୁ ଭାଜିବା।
ଛତୁକୁ ଭାଜିବା। ଗ୍ୟାସ୍ ଲଗେଇ ଦିଅନ୍ତୁ।
ତେଲ,
ଏଥିପାଇଁ ଆମେ ବ୍ୟବହାର କରୁଛୁ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ରସୁଣ, ଧନିଆ କଟା ଦିଅନ୍ତୁ।
ୟା ପରେ କ'ଣ ଦେବା?
ଛତୁ,
ଛତୁକୁ ପୁରା କାଟିକି ରଖିଛନ୍ତି ଛୋଟ ଛୋଟ ପିସେସ୍। ତାପରେ
ଚିଲି ଫ୍ଲେକ୍ସ ଆଉ ଲୁଣ।
ଚିଲି ଫ୍ଲେକ୍ସ।
ସବୁ। ହଁ,
ବହୁତ ସୁନ୍ଦର। ବର୍ତ୍ତମାନ କ'ଣ କରିବା?
ଏ ଭଜା ହେଇଗଲା, ଆଉ ଗୋଟେ ବାଉଲରେ କାଢ଼ିଦେବା।
ବର୍ତ୍ତମାନ ତାହେଲେ ପୁରା ରେଡ଼ି ଅଛି, ମାଛ ବି ମ୍ୟାରିନେଟ୍ ହେଇକି ଅଛି। କ'ଣ କରିବା କୁହନ୍ତୁ?
ଏ ମାଛ ଭିତରେ ଛତୁ ପୁର ଦେଇକି ରଖିବା।
ନେକ୍ସଟ କ'ଣ କରିବା କୁହନ୍ତୁ?
ସବୁ ପିସ୍କୁ ଲେମନ୍ ଗ୍ରାସରେ ବାନ୍ଧିକି ରଖିବା।
ଇଏ ଲେମନ ଗ୍ରାସ୍, ଏଇଥିରେ ଆଜ୍ଞା ତାକୁ ବନ୍ଧା ହବ, ଯାହାଦ୍ୱାରା କ'ଣ ହବ ନା ସିଏ ଫିଟିଯିବନି। ବର୍ତ୍ତମାନ ଇଏ ସରିଲା। ନେକ୍ସଟ ତାହେଲେ ୟାକୁ କ'ଣ କରାହବ? ଗ୍ୟାସ୍ ଲଗେଇଦେବା।
ଗ୍ୟାସ୍ ଲଗେଇବା, ପ୍ୟାନ୍ ବସେଇବା।
ଚାଲନ୍ତୁ,
ତାୱା ଗରମ ହେଲାଣି, ତେଲ ଦେବା। ଏବେ ତେଲ ତାତିଲାଣି, ମାଛ ପକେଇ ଦେଉଛି।
ଚାଲନ୍ତୁ ପକାନ୍ତୁ।
ଏ ମନ ଖୋଜେ ଆହା, ଆମ ପାଟିକୁ ସୁଆଦିଆ, ଗାଁରୁ ସହର ଖାଇବା କେତେ ପ୍ରକାର। ସବୁ ଓଡ଼ିଆଙ୍କ ଆଶା, ଆରେ କେବେ ଯେ ପଖାଳ କଂସା, କେବେ ସେ ଖୋଜଇ।
ବାহ, ୟାର ତ ବାସ୍ନା ଯେମିତି ଆସିଲାଣି କି ଇଏ ପ୍ରାୟ ହେଇ ଆସିଲାଣି। କ'ଣ କହୁଛନ୍ତି, ବର୍ତ୍ତମାନ କ'ଣ କରିବା?
ହେଇଗଲାଣି, ବନ୍ଦ କରିଦେଉଛି।
ହେଇଗଲାଣି? ସିଓର?
ହଁ,
କରିଦିଅନ୍ତୁ ତାହେଲେ ବନ୍ଦ।
ଖାନା ଖଜାନା ଆଉ କୋଉଠି ମିଳେ ନା, ଚାଖିଲେ ଚଖେଇବୁ ତୋର।
ଏ ପତ୍ରଟା ଖୋଲିଦେବି।
ଆଚ୍ଛା, ବଢ଼ିଆ ଦେଖାହେଲାଣି। ଏବେ କ'ଣ କରିବା?
ଏବେ ସସ୍ଟା ମୁଁ କରିକି ରଖିଛି।
ଆଚ୍ଛା, ଆପଣ ନିଜେ ବନେଇଛନ୍ତି?
ହଁ, ମାୟୋନିଜ୍ ଓ ଧନିଆ ପତ୍ର ଏଇଟା।
ଆରେ ବାह ବାह, ମ୍ୟାନିଜ୍ ଆଉ ଧନିଆ ପତ୍ରକୁ ନେଇକି ସସ୍ ତିଆରି ହେଇଛି।
ତମେ ଚାଖ ଶୁଭମ।
ଓ ୱାଓ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ସମୟ ଆକୁ ଟେଷ୍ଟ କରିବାର। ବହୁତ ହି ବେଶୀ ସଫ୍ଟ, ଭିତରେ ଛତୁର ପୁର, ବାହାରୁ ମାଛ। କିନ୍ତୁ ଏହାର ଯେଉଁ ବାସ୍ନାଟି ଅଛି ସେଇଟା ପୁରାପୁରି ଯେଉଁ ଲେମନ ଗ୍ରାସ୍ ଆପଣ ବାନ୍ଧିଥିଲେ ବାହାରୁ, ସେ ଲେମନ ଗ୍ରାସ୍ର ବାସ୍ନାଟି ଅଛି ଆଜ୍ଞା। ଛତୁ ଗୁଡ଼ିକ ଭଲ ଭାବରେ ତାକୁ ତ ଫ୍ରାଏ କରିଦେଇଥିଲେ, ତା ଦେହରେ ଚିଲି ଫ୍ଲେକ୍ସ ପଡ଼ିଥିଲା, ଯେଉଁଟାକି ପାଟିକୁ ଟିକେ ରାଗ ରାଗ ଲାଗୁଛି। ଆପଣମାନେ ଘରେ ୟାକୁ ନିଶ୍ଚୟ ଟ୍ରାଏ କରିବେ, ବହୁତ ସୁନ୍ଦର ହେଇଛି। ନନ୍ଭେଜ୍ ସ୍ୟାଣ୍ଡୱିଚ୍ କହିପାରିବେ ୟାକୁ, ମାଛ ବାଲା ସ୍ୟାଣ୍ଡୱିଚ୍। କିନ୍ତୁ ଯାହା ବି ହଉ, ଇଏ ଯେଉଁ କ୍ରିସ୍ପି ମସରୁମ୍ ଫିସ୍ ପ୍ରକୃତରେ ବହୁତ ବଢ଼ିଆ ହେଇଛି।
ପ୍ରଥମେ ଚିଲିକା ଶାଆଳ ମାଛକୁ କାଟି ଭଲ ଭାବେ ଧୋଇ ଦିଅନ୍ତୁ। ଏହାପରେ ମାଛରେ ଧନିଆ ପତ୍ର, କାଜୁ ଓ ତେଲ ଲୁଣ ଦିଆ ପେଷ୍ଟ ପକାନ୍ତୁ। ତାପରେ ମାଛରେ କର୍ଣ୍ଣଫ୍ଲୋର, ଚାଉଳ ଗୁଣ୍ଡ, ଚିଜ୍ ଗୁଣ୍ଡ ଓ ଲୁଣ ପକାଇ ଭଲ ଭାବେ ମ୍ୟାରିନେଟ୍ କରନ୍ତୁ। ପ୍ୟାନ୍ରେ ତେଲ ଗରମ କରି କଟା ରସୁଣ, କଟା ଧନିଆ ପତ୍ର, କଟା ମସରୁମ୍, ଚିଲି ଫ୍ଲେକ୍ସ ଓ ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବେ ଭାଜି ଦିଅନ୍ତୁ। ଏହାପରେ ମ୍ୟାରିନେଟ୍ ହୋଇଥିବା ମାଛ ଉପରେ ଭଜା ମସରୁମ୍ ରଖି ତା ଉପରେ ଆଉ ଗୋଟେ ମାଛ ଥୋଇ ଲେମନ୍ ଗ୍ରାସରେ ଭଲ ଭାବେ ବାନ୍ଧି ଦିଅନ୍ତୁ। ତାୱାରେ ତେଲ ଗରମ କରି ବନ୍ଧା ମାଛକୁ ଭାଜନ୍ତୁ। ପ୍ରସ୍ତୁତ ହୋଇଯିବ ମସରୁମ୍ କ୍ରିସ୍ପି ଫିସ୍।